ରୟ ଆଜ୍ଞା।
ଘର କୋଉଠି?
ମୋର ଘର ହେଉଛି କେଉଁଝର।
ଆଚ୍ଛା, କ'ଣ ହେଇଛି?
ଆକ୍ଚୁଆଲ ମୁଁ କେଟି କଣ୍ଟ୍ରାକ୍ଟର ଭାବେ କାମ କରେ। 10-15 ଜଣ ଟିକେ ମିସ୍ତ୍ରୀମାନଙ୍କୁ ନେଇକି କାମ କରେ। ସେଇଦିନ ମାନେ 12 ତାରିଖ ରାତି ପ୍ରାୟ 1 ପାଖାପାଖି ଆମେ ଶୀଘ୍ର କାମ ସାରିକି ଯିବୁ ବୋଲି ପଛପଟରୁ ଆସିଲେ, ମାନେ ଆମର ପୁରୀ କେନାଲ ଏପଟରୁ ଛଅ ଜଣ ଗୋଟେ ବାଇକ୍ରେ ନା ତିନିଟା ବାଇକ୍ରେ।
କୋଉ ପଟୁ ଆଇଲେ?
ଏ ଆମର ଏ ମେନ୍ ରୋଡ଼ ଆଡ଼ୁ।
ମେନ୍ ରୋଡ଼ ମାନେ କୋଉଠୁ?
ଆମ ଏ ପାହାଡ଼ ପାଖ ଇଏ ଆମର ପୁରୀ କେନାଲ। ସେଇଠି କାମ କରୁଥିଲୁ। ସେଇଠି ବାଡ଼ାବାଡ଼ି କଲେ, କହିଲେ ମୁଣ୍ଡା ସଡ଼ା, କନ୍ଦା ସଡ଼ା, ତୁମେ ପଳାଅ, କାମ ଛାଡ଼ିକି ପଳାଅ।
କିଏ ବାଡ଼େଇଲା?
ସେଇ ପାଖର ଲୋକ ଗୁଡ଼ା।
କାହାର?
ଏଇ ବଟୁ ପ୍ରଧାନ ଆଉ ଯେହେତୁ ପ୍ରଧାନ।
କେତେ ଜଣ ସେମାନେ?
ଛଅ ଜଣ ଥିଲେ। ବାଡ଼େଇଲେ, ତାପରେ ବାଡ଼ିରେ ଆଉ।
କୋଉଥିରେ ବାଡ଼େଇଲେ? ଠେଙ୍ଗାରେ ନା?
ଠେଙ୍ଗା ଫେଙ୍ଗା କ'ଣ ଧରିଥିଲେ। ରାତି ଅନ୍ଧାରେ ସେଠି ଆଲୁଅ ନାହିଁ, କିଛି ନାହିଁ। ଟ୍ରାନ୍ସଫର୍ମର ବସା ହେଇଥିଲା, ସେଟା ବି ଭାଙ୍ଗି ଦେଇଛନ୍ତି। ଆମର ବୋରିଂ ବସିଥିଲା, ବୋରିଂ ବି ଭାଙ୍ଗି ଦେଇଛନ୍ତି। ଆଉ କାମ କରୁଥିଲୁ, ସେଇଟା ବି ଭାଙ୍ଗି ଦେଇଛନ୍ତି ସବୁ। ସେମିତି ଅନ୍ଧାରରେ ଆମେ କେନାଲରେ ଧୋଇବାକୁ ଯାଇଥିଲୁ।
ତମ କେଇ ଜଣ ଥିଲ? କେତେ ଜଣଙ୍କୁ ବାଡ଼େଇଲେ?
ଆମର ଛଅ ଜଣ ଥିଲୁ ଆଜ୍ଞା। ବାଡ଼େଇକି ତାପରେ ଆମେ ଥାନାକୁ ଗଲୁ ଏଫଆଇଆର୍ ଦେବା ପାଇଁ।
ବାଡ଼େଇକି କ'ଣ କହିଲେ?
କହିଲେ ଯାହା ପଳା, କନ୍ଦ ପଳା, କନ୍ଦ ସଡ଼ା, ମୁଣ୍ଡା ସଡ଼ା, ମାଝି ସଡ଼ା, ପଳା କାମ ଛାଡ଼ିକି ଏଇଠି। କାହିଁ କାମ କରିବା ପାଇଁ ଆସୁ ଏଇଠି? ସେମିତି କହିଲେ ଆଜ୍ଞା। ଆରେ ଆମେ କାମ କରିବା ପାଇଁ ଆସୁଛୁ, ହଉ କାମ କରିବା ପାଇଁ ଆସୁ, କାମ କରିବା ଆମର କ'ଣ ଦୋଷ ହେଲା ଆଜ୍ଞା? ଆମ ଦୋଷ ତ କିଛି ନାହିଁ। ଯେଉଁଠି ଡାକିଲେ ସେଇଠି ଆମେ କାମ କରିବୁ। ଆଉ ୟାର ତାର କାମ କରିବୁନି ନା।
ତମ ଜାତିଗତ ନେଇ କହିଲେ?
ଆଜ୍ଞା, ସେଇଭଳିଆ କହିଲେ। ସେଥିପାଇଁ ଆଉ ସେକେଣ୍ଡ ବାର କାମ କଲୁ, ଭାଙ୍ଗିଥିଲେ। ପୁଣି ଆଉ ଥରେ ଭାଙ୍ଗିଲେ। କହିଲେ ତୁମକୁ ଶୁଭା ଯାଉନାହିଁ, କାମ କରିବା ବନ୍ଦ କରାହେଇଥିଲା, କାହିଁ କାମ କରୁଛ ଏଇଠି? ସେଇଭଳିଆ ଧମକ ଜମକ କଲେ। ପୁଣି ଆଉ ଥରେ ଗଲୁ ଏଫଆଇଆର୍ ଦେବା ପାଇଁ। ପାହାଡ଼ ଥାନାର ପ୍ରୀତି ମ୍ୟାଡ଼ାମ୍ ରାତି ଗୋଟେ ସାରା ବସେଇଲେ ଆମକୁ। ଅଖିଆ ପିକିଆ କିଛି ଆମକୁ ଖାଇବାକୁ ଦେଇନାହିଁ କି କିଛି ନାହିଁ। ସେଇଠି ବସିଛୁ ବସିଛୁ। ତାପରେ ଆମେ ସୁଶାନ୍ତ ସାର୍ଙ୍କୁ ଡାକିଲୁ, ସିଏ ଯାଇକି ଆମକୁ କହିଲେ ଯାଇ ଯା ପଳାଅ। ସେଇଭଳିଆ ଆମକୁ ନିର୍ଯାତନା କରୁଛନ୍ତି। ଆମକୁ ନ୍ୟାୟ ଦରକାର, ନହେଲେ
ତମ ଠିକାଦାର କିଏ? ଯେ ତମ ଠିକାଦାର କିଏ? ତମ ଠିକାଦାର କିଏ?
ଠିକାଦାର ମୁଁ ନିଜେ ଆଜ୍ଞା।
ଆପଣ ନିଜେ ଠିକାଦାର?
ଆଜ୍ଞା, ଏ ପିଲାଙ୍କୁ ନେଇକି କାମ କରେ ନା। ଆଜ୍ଞା।
କାହାର କାମ କଣ ହଉଥିଲା?
ଆଜ୍ଞା?
କାହାର କାମ ହଉଥିଲା?
କାମର ସୁଶାନ୍ତ ବାରିକର କାମ ହେଉଛି ଆଜ୍ଞା।
କ'ଣ ଘର କାମ ନା?
ଘର କାମ ହେଉଛି, ବିଲ୍ଡିଂ।
ମାଲିକ କିଛି କହୁନି?
ମାଲିକ କହିଥିଲା ଯେ ତାଙ୍କର କ'ଣ ହେଇଛି, ଆମେ ସେଇଟା କ'ଣ ଜାଣିଛୁ? ଆମେ ତାଙ୍କର ଜମି ବିଷୟରେ କ'ଣ ହେଇଛି ସେଇଟା ତ ଆମେ ଜାଣିନୁ ନା। କାମ ଆମ କାମ ଦରକାର। ଯୋଉଠି ଯିଏ ଡାକିଲା କାମ କରିବୁ ନା ଆଉ।
ଆଚ୍ଛା, ସେ ଲୋକ କ'ଣ ଆପଣଙ୍କ ସହିତ ଶତ୍ରୁତା ନା?
ନାଇଁ, ଆମର ତ ସହିତ ଶତ୍ରୁତା ନାହିଁ। ତାଙ୍କର ଭିତରେ କ'ଣ ଶତ୍ରୁତା ହେଇଥିବ ସେଟା ଆମେ ଜାଣିନୁ ନା।
ଆଚ୍ଛା, ବର୍ତ୍ତମାନ
ଆମେ ନ୍ୟାୟ ଚାହୁଁଛୁ। ଆମ ପାହାଡ଼ ଥାନାରେ ଯେତେ ତ ଦୁଇଥର ତିନିଥର ଏଫଆଇଆର୍ ଦେଲୁ, କେହି ଶୁଣୁନାହାନ୍ତି ଆଜ୍ଞା।
କ'ଣ କହୁଛନ୍ତି?
କିଛି ନାହିଁ, ତୁମେ ଯାଅ ପଳା, ବୋଲାପଟା ନେଇକି ଅନ୍ୟ ଆଡ଼େ ନେଇଯାଅ କହୁଛନ୍ତି। 10 ଲକ୍ଷ ଟଙ୍କାର।
ତମକୁ ମାଡ଼ ହେଲା?
ହଁ।
ଥାନା ଶୁଣୁନି?
ନାଇଁ, ଜମା ଶୁଣୁନାହାନ୍ତି କେହି ଆଜ୍ଞା।
ଥାନାର କିଏ ଥିଲେ?
ସେଇଦିନ ପ୍ରୀତି ମ୍ୟାଡ଼ାମ ଥିଲେ।
ସିଏ କ'ଣ ଆଇଆଇସି ନା କ'ଣ ସିଏ?
କ'ଣ ତ ଆଉ ଆମେ ତ ଏଫଆଇଆର୍ ଦେବାକୁ।
କେତେଟା ଷ୍ଟାର ଥିଲା? ଦିଟା?
ଦୁଇଟା।
ଦିଟା ଷ୍ଟାର।
ଆଜ୍ଞା।
ଆଚ୍ଛା, ସିଏ କ'ଣ ମାନେ ସିଏ ଶୁଣିବାକୁ ମନା କରିଦଉଛନ୍ତି?
ହଁ, କହୁଛନ୍ତି ନାଇଁ, ତୁମେ କାହିଁ ନିରୀହ ଆଦିବାସୀ କାହିଁ କାମ କରୁଛ ଏଇଠି, ପଳାଅ, ବୋଲାପଟା ନେଇକି ପଳାଅ କହୁଛନ୍ତି।
କୁଆଡ଼େ ପଳେଇବ?
ଏ କୁଆଡ଼େ ପଳେଇବୁ ତାହେଲେ? କାମ ଛାଡ଼ି କୁଆଡ଼େ ପଳେଇବୁ?
ଯୋଉ ଏଠିକି ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ଆମେ ନ୍ୟାୟ ପାଇଁ ଆସିଛୁ ଆଜ୍ଞା।
କାହାକୁ ଦେଖା କରିବାକୁ ଆସିଛନ୍ତି?
ହଁ, ସିଏମ୍ ସାର୍ଙ୍କୁ ଦେଖା କରେଇବୁ। ଆଉ ନ୍ୟାୟ ପାଇଁ ଆମର ଆଦିବାସୀମାନଙ୍କର କ'ଣ ସେ ଇଏ ନା ଦଳ।
ଆଚ୍ଛା, ଆପଣଙ୍କ ଜାତି ଭାଇ ବୋଲି ଆସିଛନ୍ତି ନା କଣ ପାଇଁ ଆସିଛନ୍ତି?
ନାଇଁ, ଆପଣଙ୍କ ଜାତି ଭାଇ ବୋଲି ନାହିଁ, ଆମର ନ୍ୟାୟ ଦରକାର। ଯେମିତି ହେଲେ ବି ଆମର ତାକୁ ଆରେଷ୍ଟ କରୁନା କି କିଛି କରୁନାହାନ୍ତି। କାମ କର କି ନ କର ସେଇଟା କାମ କର ନାହିଁ କହୁଛନ୍ତି। କାମ କରିବୁ ନାହିଁ ଆଉ ତାହେଲେ କ'ଣ?